ଯୌନ ପିପାସୁଙ୍କ କବଳରୁ ନାବାଳିକା ଉଦ୍ଧାର। ବାହାର ରାଜ୍ୟରୁ ଆସିଥିବା ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ନିଶା ଦେଇ ଜଣେ ନାବାଳକ ସହିତ ଆଉ ଦୁଇ ଜଣ ମିଶି କଲେ ବଳାତ୍କାର। ଏଭଳି ଘଟଣା ଘଟିଛି ଗୋସାଇଁ ନୂଆଗାଁ ଥାନା ଅଞ୍ଚଳରେ। ନିଜ ଘରୁ ଲୁଚି ଆସି ଆତ୍ମଗୋପନ କରିଥିବା ଝିଅ ହରାଇଛି ସବୁକିଛି। ଆନ୍ଧ୍ରପ୍ରଦେଶ କଡ଼ପା ଜିଲ୍ଲାରେ ରହୁଥିବା ନାବାଳିକାଙ୍କ ବାପା କିଛିଦିନ ତଳେ ମୃତ୍ୟୁବରଣ କରିଥିଲେ। ତାଙ୍କ ମା ଦ୍ୱିତୀୟ ବିବାହ କରିଥିଲେ। ହେଲେ ତାଙ୍କ ସାବତ ବାପାର ଖରାପ ଦୃଷ୍ଟି ଝିଅ ଉପରେ ପଡ଼ିଥିଲା। ଦିନେ ସେ ଶୋଇଥିବା ବେଳେ ସାବତ ବାପା କରିଥିଲା ବଳାତ୍କାର ଉଦ୍ୟମ। ଫଳରେ ନାବାଳିକା ଜଣଙ୍କ ନିଜ ଇଜ୍ଜତ ବଞ୍ଚାଇବା ପାଇଁ ସେଠାରେ ଖସି ଆସି ପ୍ରଶାନ୍ତି ଟ୍ରେନ୍ ଯୋଗେ ବ୍ରହ୍ମପୁର ପହଞ୍ଚିଥିଲେ। 4 ନମ୍ବର ପ୍ଲାଟଫର୍ମ ନିକଟରେ ଥିବା ଏକ ଚା ଦୋକାନରେ କାମ କରି ରହୁଥିଲା ନାବାଳିକା। ତେବେ ତା ଉପରେ ଲାଞ୍ଜିପଲ୍ଲୀ ଧୀପ ସାହିର ଏକ 15 ବୟସ୍କ ନାବାଳିକ ଲୋଲୁପ ଦୃଷ୍ଟି ପଡ଼ିଥିଲା। ସେ ତାକୁ ଫୁସୁଳେଇ ନିଜ ଘରକୁ ନେଇଯାଇଥିଲା, ଯେଉଁଠାରେ ନାବାଳକର ପରିବାର ରହିଥିଲେ। ସେଠାରେ ରହିବା ବେଳେ ନାବାଳକ ଦୁଇ ଜଣ ବନ୍ଧୁ ଉଭୟଙ୍କୁ ବୁଲିବାକୁ ଯିବାକୁ କହିଥିଲେ ଏବଂ ନାବାଳିକାକୁ ଏକ ନିମଜ୍ଜନ ସ୍ଥାନକୁ ନେଇଯାଇଥିଲେ। ଗତ 29 ତାରିଖରେ ସେଠାରେ ଖାଦ୍ୟରେ କିଛି ନିଶାଦ୍ରବ୍ୟ ମିଶାଇ ପୀଡ଼ିତାକୁ ଖାଇବାକୁ ଦେଇ ସମସ୍ତେ ନାବାଳିକାକୁ ଦୁଷ୍କର୍ମ କରିଥିଲେ ଏବଂ ବିଭିନ୍ନ ସ୍ଥାନକୁ ନେଇ ତାକୁ ବାରମ୍ବାର ବଳାତ୍କାର କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଗୋସାଇ ନୂଆଗାଁ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନାବାଳିକା ଉଦ୍ଧାର କରିଥିଲେ। ନାବାଳିକାର ଡାକ୍ତରୀ ମାଇନା କରିବା ସହିତ ନାବାଳକ ସହିତ ଢିପସାହିର ଅର୍ଜୁନ ନାୟକ ଏବଂ ଆଦିତ୍ୟ ନାୟକଙ୍କୁ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବ୍ରହ୍ମପୁର ଏସ୍ପି ଡାକ୍ତର Sarvana Vivek. Bureau report, GTV news.
ଆମର ଗୋସାଇଁ ନୂଆଗାଁ ପୋଲିସ ଷ୍ଟେସନରେ ଗୋଟେ ଦୁଷ୍କର୍ମ ମାମଲା ରିପୋର୍ଟ ହେଇଛି। କିଛି ଲୋକ ପୋଲିସକୁ ଖବର ଦେଲେ ଗୋଟେ ଝିଅ ଜାଗାରେ ଅଛି ବୋଲି। ପୋଲିସ ସାଙ୍ଗେ ସାଙ୍ଗେ ସେ ସ୍ପଟ୍ରେ ଯାଇକି ଝିଅକୁ ପଚରା ପଚରି କଲା ବେଳକୁ ଝିଅ କହିଲା ଏଇ ଘଟଣା ବୋଲି। ତଦନ୍ତରେ ଯାହା ଜଣାପଡ଼ୁଛି, ଝିଅ ଆନ୍ଧ୍ରା ରାଜ୍ୟ କଡ଼ପା ଜିଲ୍ଲାର ଝିଅ। ସେଠି ତାର ମା और ତାର ସେକେଣ୍ଡ ପାପା, ଯେଉଁ ଫାର୍ଷ୍ଟ ପାପା ଚାଲିଗଲେ, ତାର ସେକେଣ୍ଡ ପାପା, ଏମାନେ ତାକୁ ଦୁର୍ବ୍ୟବହାର କଲେ। ଆଉ ବିଶେଷ କରି ତାର ପାପା ଯିଏ ଅଛି ତାକୁ ସେକ୍ସୁଆଲ୍ ହାରାସମେଣ୍ଟ କଲେ ଶୋଇଲା ବେଳକୁ ବୋଲି। ସେ ଗୋଟେ 4 ଦିନ ପୂର୍ବରୁ ପ୍ରଶାନ୍ତି ଏକ୍ସପ୍ରେସ୍ ଟ୍ରେନ୍ରେ ବସିକି ବ୍ରହ୍ମପୁରରେ ପହଞ୍ଚିଗଲା। ବ୍ରହ୍ମପୁରରେ ଗୋଟେ ଚା ଦୋକାନରେ, ପ୍ଲାଟଫର୍ମ 4 ପାଖରେ ଗୋଟେ ଚା ଦୋକାନରେ କାମ କରୁଥିଲା ଦିନ ବେଳେ। ଆଉ ସନ୍ଧ୍ୟାବେଳେ ସେ ଗୋଟେ ତାର ଗୋଟେ ସାଙ୍ଗ ହେଲା ସେ ଲାଞ୍ଜିପଲ୍ଲୀ ଦୀପସାହି ଏରିଆରେ। ସେ ପିଲା 15 ବୟସର ଗୋଟେ ସାଙ୍ଗ ତାର। ସେମାନେ ଯେତେବେଳେ ମିଶିକି ସାଙ୍ଗ ଭଳିଆ ଥିଲେ, ଗୋଟେ ଦିନ 29 ତାରିଖ ଦିନ ସେ ସାଙ୍ଗ ବି ତାକୁ ଆଉ ଦୁଇଟା ସାଙ୍ଗ ଅଛି, ଆସ ତା ସାଙ୍ଗରେ ମିଶିକି ବୁଲିବା ବୋଲି ଡାକିଲେ। ସେ ଇଏ ଝିଅ ବି ଆଉ ତାର ସାଙ୍ଗ ଆଉ ଦୁଇଟା ଯେଉଁ ଆଡଲ୍ଟସ୍, ସେମାନେ ମିଶିକି ଗଲେ। ଗଲାବେଳକୁ ସେଠି ଚନ୍ଦନନଗରରେ ଗୋଟେ ଆଇସୋଲେଟେଡ଼ ଏରିଆ ଅଛି, ସେଠି ପ୍ଲାଟଫର୍ମ 4 ପାଖରେ ହିଁ ସେଠି ଯାଇକି ଇଏ ଯେଉଁ ସାଙ୍ଗ ଯାର ନେଇକି ଗଲା ସେ ଶୋଇପଡ଼ିଲା, ଯେଉଁ ନାବାଳିକ, ଆଉ ଯେଉଁ ଦୁଇଟା ଆଡଲ୍ଟ ଅଛି ସେମାନେ ୟାକୁ ଦୁଷ୍କର୍ମ କଲେ। ଏଇ ଘଟଣା ପରେ ଝିଅ ସେଇଠି ଥିଲା। ତାପରେ ଯେତେବେଳେ ପୋଲିସ ଜାଣିଲେ, ପୋଲିସ ତାକୁ ପଚରା ପଚରି କରିକି କେସ୍ ଦେଲା ଆଉ ତିନିଟା ପୁଅକୁ ଡିଟେନ୍ କରାହେଇଛି। ଦୁଇଟା ଆଡଲ୍ଟ ସେମାନେ ଆରେଷ୍ଟ ହେବେ। ଯେଉଁ ଜୁଭେନାଇଲ୍ ଅଛି, ନାବାଳିକକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ପ୍ରଡକ୍ସନ୍। ସେଇଟା ଆମେ ଭେରିଫିକେସନ୍ କରୁଛୁ। ଝିଅ ଆଲିଗେସନ୍ କରୁଛି ଇଏ ଯେଉଁ ଗୋଟେ ପୁଅ ସେ ନିଶାରେ ଶୋଇପଡ଼ିଲା, ମୋତେ ବି ଟିକେ ନିନ୍ଦ ଆସୁଛି। ସୋ ସେମାନେ କ'ଣ ଖାଇଲେ, କ'ଣ ଏମାନେ ଖାଇବାକୁ ଦେଲେ, ସେଇଟା ଆମର ପୋଲିସ ଟିମ୍ ଭେରିଫାଇ କରୁଛି। ମେଡ଼ିକାଲ ମଧ୍ୟ ହେଉଛି ସବୁ ଆକ୍ୟୁଜ୍ ମାନଙ୍କର। ଭିକ୍ଟିମ୍ର ବି ହେଇଗଲା। ଭିକ୍ଟିମ୍ ଏବେ ଚାଇଲ୍ଡ ୱେଲଫେୟାର କମିଟିକୁ ପ୍ରଡକ୍ସନ୍ ହେଇଛି ଆଉ ଭିକ୍ଟିମ୍ ବର୍ତ୍ତମାନ ତାର ଷ୍ଟେଟସ୍ ଭଲ ଅଛି।